ଦର୍ଶକ ବନ୍ଧୁ, ଆଜି ଜାଣିବା ନବରାତ୍ରି କାହିଁକି ପାଳନ କରାଯାଏ। ପୁରାଣ କଥା ଅନୁସାରେ ପ୍ରାଚୀନ କାଳରେ ମହିଷାସୁର ନାମକ ଏକ ରାକ୍ଷସ ଥିଲା। ସେ ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲା ଯେ ତିନି ଲୋକରେ କେହି ବି ଦେବତା, ଅସୁର କିମ୍ବା ମନୁଷ୍ୟ କେହି ବି ତାଙ୍କୁ ମାରିପାରିବେ ନାହିଁ। ମହିଷାସୁରର ଅତ୍ୟାଚାରରେ ତିନି ଲୋକରେ ହାହାକାର ପଡ଼ିଥିଲା। ସ୍ୱର୍ଗଲୋକ ଆକ୍ରମଣ କରି ଦେବତାମାନଙ୍କୁ ପରାସ୍ତ କରି ସେ ବନ୍ଦୀ କରି ରଖିଥିଲା। ସମସ୍ତ ଦେବାଦେବୀ ଏହି ରାକ୍ଷସଠାରୁ ମୁକ୍ତି ପାଇବା ପାଇଁ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ସମସ୍ତ ଦେବାଦେବୀଙ୍କ ଅନୁରୋଧକୁ ରକ୍ଷା କରି ତ୍ରିଦେବ ଯଥା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନିଜର ସମସ୍ତ ଶକ୍ତିକୁ ଏକାଠି କଲେ ଓ ସେଥିରୁ ଦେବୀଙ୍କର ଆବିର୍ଭାବ ହୋଇଥିଲା। ସେହି ଦେବୀଙ୍କର ନାମ ରଖାଗଲା ଦେବୀ ଦୁର୍ଗା। ଏହାପରେ ମହିଷାସୁର ଓ ଦେବୀ ଦୁର୍ଗାଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଆରମ୍ଭ ହୋଇଥିଲା। ଦୀର୍ଘ 10 ଦିନ ଯାଏଁ ମହିଷାସୁର ଓ ଦେବୀ ଦୁର୍ଗାଙ୍କ ମଧ୍ୟରେ ଲଗାତାର ଯୁଦ୍ଧ ଚାଲିଲା ଏବଂ ଶେଷରେ ଦେବୀ ମା ଦୁର୍ଗା 10 ଦିନରେ ମହିଷାସୁରଙ୍କୁ ବଧ କରି ତିନି ଲୋକକୁ ମହିଷାସୁରଠାରୁ ରକ୍ଷା କରିଥିଲେ। 9 ଦିନ 9 ରାତି ଲଢ଼େଇ କାରଣରୁ ଏହାକୁ ନବରାତ୍ରି ମଧ୍ୟ କୁହାଯାଏ। ବିଜୟର ପ୍ରାପ୍ତି 10 ଦିନରେ ହୋଇଥିବାରୁ ଏହାକୁ ଦଶହରା ମଧ୍ୟ କୁହାଯାଏ।